ମରୁଭୂମି ପାଲଟିଲା ହିମମଣ୍ଡଳ। ଇତିହାସରେ ପ୍ରଥମ ଥର ପାଇଁ ମରୁଭୂମିରେ ହେଲା ତୁଷାରପାତ। ସାଉଦି ଆରବର ଅଲଜୌଫ ଅଞ୍ଚଳବାସୀ ଉପଭୋଗ କଲେ ମନୋରମ ଦୃଶ୍ୟ। ସାଉଦି ଆରବ ସ୍ଥିତ ଅଲଜୌଫ ଅଞ୍ଚଳରେ ପ୍ରବଳ ବର୍ଷା ଏବଂ କୁଆପଥର ବୃଷ୍ଟି ପରେ ଦେଖିବାକୁ ମିଳିଥିଲା ପ୍ରବଳ ତୁଷାରପାତ। ଏହି ପ୍ରଭାବରେ ଏକ ଶୀତକାଳୀନ ଅଦ୍ଭୁତପୂର୍ବ ଦୃଶ୍ୟ ଦେଖିବାକୁ ମିଳିଛି। ମଙ୍ଗଳବାର ଅଲଜୌଫ ଅଞ୍ଚଳର ସ୍ଥାନୀୟ ଅଧିବାସୀ ତୁଷାରପାତ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ବସନ୍ତ ଋତୁରେ ଅଲଜୌଫ ଅଞ୍ଚଳର ମନୋଲୋଭ ଦୃଶ୍ୟ ପାଇଁ ଏହା ପ୍ରସିଦ୍ଧ ହୋଇଥିବା ବେଳେ ଏହି ତୁଷାରପାତ ଯୋଗୁଁ ଦୃଶ୍ୟ ଅତ୍ୟନ୍ତ ମନୋରମ ଦେଖାଯାଉଥିବା ଜଣାପଡ଼ିଛି। ଏନେଇ ସୂଚନା ଦେଇଛି Saudi Press Agency. Saudi Arab ଭଳି ମରୁଭୂମି ଅଞ୍ଚଳରେ ତୁଷାରପାତ ଏକ ଅସାଧାରଣ ଘଟଣା ହୋଇଥିବା ବେଳେ ଏନେଇ ବିଶେଷଜ୍ଞମାନେ ସୂଚନା ଦେଇ କହିଛନ୍ତି ଯେ ମରୁଭୂମିରେ ତୁଷାରପାତ ଭଳି ଅସାଧାରଣ ଘଟଣା ବାୟୁମଣ୍ଡଳୀୟ ସ୍ଥିତି ପରିବର୍ତ୍ତନ ପାଇଁ ଘଟୁଛି। ଅପରପକ୍ଷରେ ସାଉଦି ଆରବ ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା କିଛି ଦିନ ମଧ୍ୟରେ ଖରାପ ପାଣିପାଗ ପାଇଁ ଚେତାବନୀ ଜାରି ହୋଇଛି। ଏନେଇ ପାଣିପାଗ ବିଭାଗ କହିଛି ଯେ ଆଗକୁ ଅଲଜୌଫର ଅଧିକାଂଶ ଭାଗରେ ଝଡ଼ର ସମ୍ଭାବନା ରହିଛି। ତେବେ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା କିଛି ଦିନରେ ପ୍ରବଳ ବର୍ଷା ଏବଂ କୁଆପଥର ବୃଷ୍ଟି ସମେତ ଝଡ଼ ହେବାର ସମ୍ଭାବନା ରହିଛି। ସେଥିପାଇଁ ଅଧିକାରୀମାନଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।